Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 20ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 10। ଅଲରେଡ଼ି 9ଟି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ। ଆପଣ ସେଇଠି ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର I ବଟନ୍କୁ କ୍ଲିକ୍ କରିକି ମଧ୍ୟ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ରହିଛି, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦଗୁଡ଼ିକୁ କ'ଣ କୁହାଯାଏ? ବୈଦେଶିକ, ତତ୍ସମ, ତଦ୍ଭବ, ଦେଶଜ। ତ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦଗୁଡ଼ିକୁ କ'ଣ କୁହାଯାଏ ନା ତତ୍ସମ ଶବ୍ଦ କୁହାଯାଏ। ତତ୍ସମ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍, ଚନ୍ଦ୍ରକାନ୍ତିର ସଠିକ୍ ବ୍ୟାସ ବାକ୍ୟଟିକୁ ଚିହ୍ନଟ କର। ଚାରିଟା ଅପସନ୍ ରହିଛି, ଚନ୍ଦ୍ରର କାନ୍ତି, ଚନ୍ଦ୍ର ପରି କାନ୍ତି, ଚନ୍ଦ୍ର ଓ କାନ୍ତି, ଚନ୍ଦ୍ର ରୂପକ କାନ୍ତି। ତ ଚନ୍ଦ୍ରକାନ୍ତିର ସଠିକ୍ ବ୍ୟାସ ବାକ୍ୟଟା କ'ଣ ହେବ ନା ଚନ୍ଦ୍ରର କାନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍ ରହିଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଡେସ୍ ନାମରେ ପରିଚିତ। ତ ଦେଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ କୁହାଯାଏ? ବର୍ଗ, ମାତ୍ରା, ଶବ୍ଦ, ଧ୍ୱନି। ତ ଦେଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ନେକ୍ସଟ କୋଶ୍ଚିନ୍, ସୌନ୍ଦର୍ଯ୍ୟ ରେଖାଙ୍କିତ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ? ତ ସୌନ୍ଦର୍ଯ୍ୟ ଦେଇଛି, ସେଇଟା ଆପଣ ଯେଉଁ ର୍ଯ୍ୟ ରହିଛି, ସେଇଟା କେଉଁ କେଉଁ ଯୁକ୍ତା, କେଉଁ କେଉଁ ବର୍ଣ୍ଣକୁ ନେଇକରି ଗଠିତ ହେଇଛି? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ର ପ୍ଲସ୍ ଜ ପ୍ଲସ୍ ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ର୍ଯ୍ୟର କେଉଁ କେଉଁ ଅକ୍ଷର ମିଶି, କେଉଁ କେଉଁ ବର୍ଣ୍ଣକୁ ମିଶିକି ରହିଛି ନା ର, ଜ ଆଉ ୟ ମିଶିକି ହେଇଛି। ନେକ୍ସଟ କୋଶ୍ଚିନ୍, ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କର। ପ୍ରତ୍ୟେକ ଶବ୍ଦର ପ୍ରତି ପ୍ଲସ୍ ଇକ, ପ୍ରତି ପ୍ଲସ୍ ଏକ, ପ୍ରତି ପ୍ଲସ୍ ଏଇକ, ପ୍ରତେ ପ୍ଲସ୍ ୟକ। ତ କ'ଣ ହେବ କରେକ୍ଟ ଆନ୍ସର? ତ ପ୍ରତ୍ୟେକର ସନ୍ଧି ବିଚ୍ଛେଦ କଲେ ପ୍ରତି ପ୍ଲସ୍ ଏକ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରତି ପ୍ଲସ୍ ଏକ ପ୍ରତ୍ୟେକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍, ନିର୍ବିଚାର ଶବ୍ଦର, ନିର୍ବିଚାରର ସନ୍ଧି ବିଚ୍ଛେଦ କର। ନିର୍ବିଚାରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହି ପ୍ଲସ୍ ବିଚାର, ନି ପ୍ଲସ୍ ବିଚାର, ନିର୍ ପ୍ଲସ୍ ବିଚାର, ନିର୍ବି ପ୍ଲସ୍ ଆଚାର। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ନି ପ୍ଲସ୍ ବିଚାର। ଏଇଟା ଆମ ଆପଣମାନଙ୍କର କେଉଁ ସନ୍ଧି ହେଇଛି ନା ବିସର୍ଗ ସନ୍ଧି ହେଇଛି। ବିସର୍ଗ ସନ୍ଧି ହେଇଛି। ନିହି ପ୍ଲସ୍ ବିଚାର, ନିର୍ବିଚାର। Correct answer option number A. Next question, ନଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ଦେଖନ୍ତୁ, ନ ନ ପ୍ଲସ୍ ଟ, ନସ୍ ପ୍ଲସ୍ ତ, ନସ୍ ପ୍ଲସ୍ ଟ, ନ ପ୍ଲସ୍ ସ ପ୍ଲସ୍ ଟ। କ'ଣ ହେବ କରେକ୍ଟ ଆନ୍ସର? ନଷ୍ଟର ପ୍ରକୃତି ପ୍ରତ୍ୟୟ ହେବ ନସ୍ ପ୍ଲସ୍ ତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନସ୍ ପ୍ଲସ୍ ତ, ନଷ୍ଟ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ଶଶାଙ୍କ, ତପନ, ସୁଧାଂଶୁ, ଇନ୍ଦୁ। ତ ଦେଖନ୍ତୁ, ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ତପନ। ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ତପନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ରହିଛି, ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ ହେବ? ଆକାଶର ଫୁଲ ନା ପାରିଜାତ ଫୁଲ ନା ଅତି ପୁରୁଣା ନା ଅସମ୍ଭବ କଥା? ତ ଆକାଶ କୁସୁମର ଅର୍ଥ ହେଉଛି, ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା। ଏକଦମ ଇଜି କୋଶ୍ଚିନ୍ ରହିଛି। ଆକାଶ କୁସୁମର ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ରହିଛି, ନଦୀର ଜଳ। ନଦୀର ଜଳ ଏଠାରେ କେଉଁ ବିଭକ୍ତି ହେଇଛି? ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ହେଇଛି ନା ଏଇଠି ଦେଖନ୍ତୁ, ସପ୍ତମୀରେ ଆପଣମାନଙ୍କର ରେ ଲାଗୁଛି, ପଞ୍ଚମୀରେ ରୁ ଲାଗୁଛି, ଚତୁର୍ଥୀରେ କୁଙ୍କୁ ମାନଙ୍କୁ ଲାଗୁଛି, ଷଷ୍ଠୀରେ ର ଲାଗୁଛି। ତ ଆପଣମାନଙ୍କର ଏଇଠି ର ଲାଗିଛି, ନଦୀର, ଏଇଠି ଆପଣମାନଙ୍କର ଷଷ୍ଠୀ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ର, କର, ମାନଙ୍କର ଏସବୁ ଲାଗିଲେ ଷଷ୍ଠୀ ବିଭକ୍ତି ହେବ। ଏଇଠି ଆପଣ ନଦୀର ଲାଗିଛି, ଏଇଠି ଷଷ୍ଠୀ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଗତ ଜନନୀ ଶବ୍ଦଟିର ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ଜଗତ ଜନନୀ ଏଇଟା ଆମର ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? କୃଦନ୍ତ ହେଇଛି ନା ଉପସର୍ଗ ଲାଗିଛି ନା ସନ୍ଧି ହେଇଛି ନା ତଦ୍ଧିତ ହେଇଛି? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସନ୍ଧି ହେଇଛି। ଜଗତ ପ୍ଲସ୍ ଜନନୀ, ଜଗତ ଜନନୀ, ଜଗତ ପ୍ଲସ୍ ଜନନୀ, ଏଇଟା ଆପଣମାନଙ୍କର ସନ୍ଧି ବିଚ୍ଛେଦ ହେଇଛି। କରେକ୍ଟ ଆନ୍ସର ହେଉଛି option number C. Next question ରହିଛି, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟଟିରେ କେଉଁଟି ବିଶେଷଣର ବିଶେଷଣ ପଦ ଅଟେ? ଏଇଠି ବିଶେଷଣର ବିଶେଷଣ ପଦ କେଉଁଟା ପଚାରିଛି। ତ ଦେଖନ୍ତୁ, ପରୀକ୍ଷା ନା କୁହାଳିଆ ନା ଫେଲ୍ ନା ଅତି? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଉଛି ଅତି। କାହିଁକି ନା ଦେଖନ୍ତୁ, ପିଣ୍ଟୁ ହେଲା ବିଶେଷ୍ୟ, ଆକୁ ବିଶେଷିତ କଲା କୁହାଳିଆ, ମାନେ ବିଶେଷିତ କଲା ମାନେ ସେ ବିଶେଷଣ ହେଇଗଲା, କୁହାଳିଆ ହେଇଗଲା। ଆର ପିଣ୍ଟୁ ହେଉଛି ବିଶେଷ୍ୟ, ତାର ବିଶେଷଣ ହେଲା କୁହାଳିଆ। ବିଶେଷଣକୁ ଆଉ ଥରେ ବିଶେଷିତ କରୁଛି ଅତି। ତ ଏଇଟା ଆପଣମାନଙ୍କର ଅତି ହେଇଗଲା ବିଶେଷଣର ବିଶେଷଣ। ସେଇଭଳି ଆପଣମାନଙ୍କର ରାମ ଗୋଟେ ଚତୁର ଟୋକା, ତ ରାମ ଗୋଟେ ଅତି ଚତୁର, ମାନେ ଚତୁର ହେଇଗଲା ବିଶେଷଣ, ତାର ଆଉ ଥରେ ଅତି ହେଲା ତାର ମାନେ ଆଉ ଆହୁରି ଅଧିକା ବିଶେଷିତ କରୁଛି। ତ ଏଇଟା ଆପଣମାନଙ୍କର ବିଶେଷଣର ବିଶେଷଣ ହେଇଯିବ ଅତି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ବା ସ୍ପର୍ଶ କରିହୁଏ ନାହିଁ ତାହାକୁ କି ବିଶେଷ୍ୟ କୁହାଯାଏ? ମୂର୍ତ୍ତବାଚକ, ଗଣନୀୟ, ମନଗ୍ରାହ୍ୟ ନା ଅମୂର୍ତ୍ତବାଚକ? ତ କରେକ୍ଟ ଆନ୍ସର ହେଉଛି ଅପସନ୍, ଦେଖନ୍ତୁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ବା ସ୍ପର୍ଶ କରିହୁଏ ତାକୁ କି ବିଶେଷ୍ୟ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମୂର୍ତ୍ତବାଚକ। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ବା ସ୍ପର୍ଶ କରି ହୁଏ ତାକୁ ମୂର୍ତ୍ତବାଚକ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ ନୁହଁ? କେଉଁ ଯୋଡ଼ିଟା ପରସ୍ପର ବିପରୀତ ନୁହଁ? ସ୍ଥିର ଅସ୍ଥିର, ସାମ୍ୟ ସ୍ୱତନ୍ତ୍ର, ସମ୍ଭବ ଅସମ୍ଭବ, ସତୃଷ୍ଣ ବିତୃଷ୍ଣ। ତ କେଉଁଟା ବିପରୀତ ଶବ୍ଦ ନୁହେଁ? ତ ଦେଖନ୍ତୁ, ସତୃଷ୍ଣ ବିତୃଷ୍ଣ ଏଇଟା ହେଲା ଆପଣଙ୍କର ବିପରୀତ ହେଇଗଲା, ସମ୍ଭବର ଅସମ୍ଭବ ହେଇଗଲା, ଆଉ ସ୍ଥିରର ଅସ୍ଥିର ହେଇଗଲା। କିନ୍ତୁ ସାମ୍ୟ ସ୍ୱତନ୍ତ୍ର ଏଇଟା ସିମିଲାର ମିନିଂ ହେଇଗଲା, ତ ଏଇଟା ଆପଣମାନଙ୍କର ହେବନି। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏଇଟା ବିପରୀତ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ସେ କହିଛି ଛଳ ଛଳ ଏଇ ଶବ୍ଦଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ଏଇଟା ସମାନାର୍ଥକ ଶବ୍ଦ ନା ଧ୍ୱନ୍ୟାତ୍ମକ ନା ସାର୍ଥକ ଓ ନିରର୍ଥକ ନା ଦ୍ୱିରୁକ୍ତି? ଏଇଟା କ'ଣ ହେବ? ସମାନାର୍ଥକ ହେବ ନା ଧ୍ୱନ୍ୟାତ୍ମକ ହେବ ନା ସାର୍ଥକ ନିରର୍ଥକ ହେବ ନା ଦ୍ୱିରୁକ୍ତି ହେବ? ତ ଦେଖନ୍ତୁ, ଏଇଟା ଆପଣମାନେ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଦ୍ୱିରୁକ୍ତି। ଛଳ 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 ମାନେ ଏଇଟା ରିପିଟେସନ୍ ହେଇଛି, ଦୁଇଥର ଲାଗିଛି, ତ ଏଇଟା ଆପଣମାନଙ୍କର ଦ୍ୱିରୁକ୍ତି ହେଇଯିବ। ଆଉ ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣମାନଙ୍କର ଖସ୍ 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 ଦେଇଥାନ୍ତା, ତାହେଲେ କ'ଣ ହେବ ନା ଏଇଟା ଧ୍ୱନାତ୍ମକ ହେଇଯିବ। କାହିଁକି ନା ହଳନ୍ତ ଲାଗିବ। ଯଦି ହଳନ୍ତ ଲାଗିବ, ଦୁଇଥର ରିପିଟ୍ ହେଉଛି, ତାହେଲେ ସେଇଟା ଧ୍ୱନାତ୍ମକ। ଆଉ ଯେଉଁଟାରେ ହଳନ୍ତ ଲାଗିବନି, ଦୁଇଥର ରିପିଟ୍ ହେବ, ସେଇଟା ହେବ ଦ୍ୱିରୁକ୍ତି। ଆଉ ଆପଣମାନେ ଜାଣିଥିବେ ସାର୍ଥକ ନିରର୍ଥକ ମାନେ ପିଲା ପିଚିକା। ପିଲାଟା ଗୋଟେ ସାର୍ଥକ ମାନେ ଗୋଟେ ମିନିଂଫୁଲ୍ ୱାର୍ଡ଼, ଆଉ ପିଚିକାଟା ଗୋଟେ ଅର୍ଥହୀନ। ତ ଏଇଟା ଆପଣମାନଙ୍କର ନିରର୍ଥକ, ସାର୍ଥକ ନିରର୍ଥକ ହେଇଯିବ ପିଲା ପିଚିକା। ଆଉ ଗୋଟେ ଆପଣମାନଙ୍କର ସମାନାର୍ଥକ ମାନେ ଟଙ୍କା ପଇସା, ଏଇଟା ମାନେ ସମାନ ମିନିଂ ପଚାରୁଛି, ଏଇଟା ସମାନାର୍ଥକ ହେବ ଟଙ୍କା ପଇସା। ତ ଏଇଟାର ଆନ୍ସର ହେଉଛି ଦ୍ୱିରୁକ୍ତି ମାନେ ଡବଲ ଥର ରିପିଟ୍ ହେଇଛି ଛଳ ଛଳ, ତ ଏଇଟା କରେକ୍ଟ ଆନ୍ସର ହେଉଛି option number D. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ? କେଉଁଟା ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ମୃଗ, କୋକିଳ, ଘୋଡ଼ା, ସିଂହ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଘୋଡ଼ା। ଘୋଡ଼ା ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କେଉଟ ର ସଂସ୍କୃତ ଶବ୍ଦ ହେବ? ନିମ୍ନଲିଖିତ ମଧ୍ୟରୁ କେଉଁଟି କେଉଟ ଶବ୍ଦର ସଂସ୍କୃତ ଶବ୍ଦ? କେଉଟର ସଂସ୍କୃତ ଶବ୍ଦ କ'ଣ ହେବ? କୈବର୍ତ୍ତ ହେବ ନା କେବଟ ହେବ ନା କେବର୍ତ୍ତ ହେବ ନା କେୱଟ ହେବ? ତ ଦେଖନ୍ତୁ, ଏଇଟା ଇଜି କ୍ୱେଶ୍ଚିନ୍ ରହିଛି। କେଉଟର ସଂସ୍କୃତ ଶବ୍ଦ ହେଉଛି କୈବର୍ତ୍ତ। କରେ ଐକାର, କୈବର୍ତ୍ତ। କେଉଁଟାର ସଂସ୍କୃତ ଶବ୍ଦ ହେଉଛି କୈବର୍ତ୍ତ? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା? ତ ଚାରିଟା ଅପସନ୍ ଦେଇଛି, ରୁଚିର, ଅଟବୀ, ସ୍ଥିର, କୁଳିଶ। ତ କରେକ୍ଟ ଆନ୍ସର ହେଉଛି କ'ଣ ହେବ କରେକ୍ଟ ଆନ୍ସର? ବଜ୍ରର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି କୁଳିଶ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତାର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି କୁଳିଶ। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ଏହା କି ପ୍ରକାରର ବିଶେଷ୍ୟ? ଏଇଟା ବସ୍ତୁବାଚକ ହେବ ନା ନାମବାଚକ ନା ମନୋଗ୍ରାହ୍ୟ ନା ଅଗଣନୀୟ? ତ ଦେଖନ୍ତୁ, ଏଇଟା ବସ୍ତୁବାଚକ, ବସ୍ତୁ ନୁହଁ ଆଲୋକ, ନାମବାଚକ ବି ନୁହଁ, ମନୋଗ୍ରାହ୍ୟ ବି ନୁହଁ। ଏଇଟା ହେଉଛି ଆପଣମାନଙ୍କର ଅଗଣନୀୟ। ଅଗଣନୀୟ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଗଣନୀୟ। ଅଗଣନୀୟ ବିଶେଷ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏଥିରେ ମୁଁ 20ଟା କୋଶ୍ଚିନ୍ ନେଇକି ଆସିଥିଲି। ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ କୃପୟା ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।